ବିଶ୍ୱରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 8,41,000ରୁ ଉର୍ଦ୍ଧ୍ୱ। ମୋଟ ଆକ୍ରାନ୍ତ ସଂଖ୍ୟା 2 କୋଟି 49 ଲକ୍ଷରୁ ଅଧିକ। ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 61,529। ଆକ୍ରାନ୍ତ ତାଲିକାର ପ୍ରଥମ ତୃତୀୟ ସ୍ଥାନରେ ଆମେରିକା, ବ୍ରାଜିଲ ଓ ଭାରତ। ଭୁବନେଶ୍ୱରରେ ଚାଲିଛି ସେରୋ ସର୍ଭେ। କୋଭିଡ ନିୟନ୍ତ୍ରଣ ନିମନ୍ତେ ଚାଲିଛି ଜୋରଦାର ପ୍ରୟାସ। ଜାପାନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କ ଇସ୍ତଫା। ସ୍ୱାସ୍ଥ୍ୟଗତ କାରଣ ଯୋଗୁଁ ଇସ୍ତଫା ଦେଲେ ଆବେ। ହୀରାକୁଦରେ 44ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ବାମ ପାର୍ଶ୍ୱରୁ 29ଟି ଓ ଦକ୍ଷିଣ ପାର୍ଶ୍ୱରୁ 15ଟି ଗେଟ୍ ଖୋଲା। ସାରା ରାଜ୍ୟରେ ମହାନଦୀ ତଥା ବ୍ରାହ୍ମଣୀ ଅବବାହିକାରେ ବନ୍ୟା ପରିସ୍ଥିତିର ସମ୍ଭାବନା ଉପରେ କଡ଼ା ନଜର ରଖିଛନ୍ତି ବିଭିନ୍ନ ଜିଲ୍ଲା ପ୍ରଶାସନ। ପ୍ରସ୍ତୁତ ଉଦ୍ଧାରକାରୀ ଟିମ୍। ଜମ୍ମୁ କାଶ୍ମୀରର ପୁଲୱାମା ଜିଲ୍ଲାରେ ଏନକାଉଣ୍ଟର, ତିନି ଆତଙ୍କବାଦୀ ନିହତ, ସର୍ଚ୍ଚ ଅପରେସନ ଜାରି।